ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଶେଷ ଗୁରୁବାରରେ ଆମେ ପୁରା ସକାଳୁ ସକାଳୁ, 8ଟା ବି ହେଇନାହିଁ, ସକାଳୁ ସକାଳୁ ନେଇ ଆସିଛୁ ପଖାଳ ଭାତ। ତା ସହିତ କ'ଣ କ'ଣ ଅଛି?
ଶାଗ ଅଛି, ଯୋଉଟା କି ପୁରା ଏବେ ହିଁ
ପୁରା ଧୂଆଁ ଧୂଆଁ ବାହାରୁଥିଲା।
ଧୂଆଁ ବାହାରୁଥିଲା, ଗରମ ଅଛି। ଆଉ ବାଇଗଣ ଭଜା, ତା ସହିତ କାକୁଡ଼ି ଅଛି।
ତା ସହିତ ବିଲାତି ଅଛି।
ହବ ବିଲାତି ଆଉ ପୋଡ଼ା ଯେହେତୁ ହବନି ତ ଭାଜିକି ନେଇଛୁ। ତ ପିଆଜ ଆଉ ଏଠି ମିକ୍ସଚର, ତା ସହିତ ଦିଟା କଞ୍ଚା ଲଙ୍କା ନେଇଛୁ।
କଞ୍ଚା ଲଙ୍କା ଦିଟା ଦଳିବନି, ଗୋଟେ ଦଳିବ, ରାଗ।
ଲଙ୍କା ଦେଖିନି ୟାଙ୍କର ଛାଡ଼ିଗଲା। ତ ପଖାଳଟା ଆଜି
ଆଜି ବହୁତ ସାରା ଆଇଟମ୍, ବହୁତ ସାରା ଆଇଟମ୍ ଅଛି। ଭିଡ଼ିଓ ବି ମଜାଦାର ହବାର ଅଛି। ଭିଡ଼ିଓରେ ଆଉ ଗୋଟେ ଆମର ସରପ୍ରାଇଜ ହେଉଛି ପନିଶମେଣ୍ଟ।
ପନିଶମେଣ୍ଟ ଅଛି।
ବହୁତ ଦିନ ପରେ ପନିଶମେଣ୍ଟ ରହିବ।
ନେଇକି ଆସିଛୁ, ସେ ବି ଆପଣମାନଙ୍କ କମେଣ୍ଟର ମାନେ ପନିଶମେଣ୍ଟ। ଆପଣମାନେ ସେଇଟା କମେଣ୍ଟ ହିଁ କରିଥିଲେ, ସେଇ ପନିଶମେଣ୍ଟ ଆଜି ଏ ଭିଡ଼ିଓରେ ଦିଆଯିବ। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ଜଲ୍ଦି କରିଦିଅନ୍ତୁ, କାହିଁକିନା ଆମର ଏମିତିଆ ସବୁବେଳେ ଡେଲି ଡେଲି ଭିଡ଼ିଓ ଆସିବ।
ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବା। ଲୁଣ ଫାଷ୍ଟ ପକେଇକି ଏଇଟା ଦଳିଦେବା, ତାପରେ ଯାଇକି
ଆଉ ଲୁଣ ପଖାଳରେ ଦଉନୁ।
ହଁ, ପଖାଳ ଦେବା, କାହିଁକିନା ଏଟା ମିକ୍ସଚର ଅଛି ନା, ଏଟା ଅଛି ତ।
ସେଟା ଅଳ୍ପ ଦେ। ତୁ ଦଳ ଜଲ୍ଦି। ମୁଁ ବି ଟିକେ ହାତ ଲଗେଇଦିଏ, ଯଦି ଟେଷ୍ଟ ଆଉ ଟିକେ ଦ୍ୱିଗୁଣା ହେଇଯିବ। ପିଆଜ ସେମିତିଆ ଥାଉ, ପିଆଜ ଖାଇଦେବା ହେଲା। ଭାତଟା ଟିକେ, ଓ ପୁରା ଭାତଟା ଗରମ କରାହେଇଛି, ନହେଲେ ଇଏ ଯେ ଶୀତରେ ଥଣ୍ଡା ହେଇଯିବ।
ଓ ଚାଲ ଚାଲ ଚାଲ, ଷ୍ଟାର୍ଟ କର।
ପନିଶମେଣ୍ଟ ଆଜି ଜବରଦସ୍ତ
ଅଛି।
ଆଗ ଶାଗ ଖାଇଛ? ହଁ।
ଦଳାଟା ବଢ଼ିଆ ଅଛି ନା?
ଆଜି ଏ ପନିଶମେଣ୍ଟ କିଏ ନେବ? ଆପଣ ଯେମିତି ଖତରନାକ ଖତରନାକ ପନିଶମେଣ୍ଟ ସବୁ କମେଣ୍ଟ କରୁଛନ୍ତି, ମୁଁ ତ ମୁଁ ବି ନେବିନି।
ଦେଖ କିଏ ନେଉଛି। ଆଉ ତ ମୁଁ ବି ଜିତିବି।
ପଖାଳଟା ମୋ ଶତ୍ରୁ, ମୋ ହାତ ଧରା ଦିଏନି। ଡେଇଁଗଲା ତାର। ଥରେ ଦେଲୁ ନା, ମୋର ଏଇ ଲାଷ୍ଟ ଆଡ଼କୁ ପଖାଳ ପଳେଇ ଯାଆନ୍ତି ହାତରୁ। ମୁଁ ପନିଶମେଣ୍ଟ କଥା ଭାବୁନି, ଡର ନାଗିଲା। ସତ କଥା।
ପନିଶମେଣ୍ଟ ୟାଙ୍କର ଶତ୍ରୁ।
ସତ ସତ କହୁଛୁ।
କିଛି ରହିବାନି।
ସରିଗଲାଣି ମୋର। ଆଜ୍ଞା, ଆଗକୁ ପନିଶମେଣ୍ଟ ନେବୁ।
ନେବି ପନିଶମେଣ୍ଟ।
ଖତମ।
ଜାଣିଛି ସେ ପନିଶମେଣ୍ଟ ସେ ନେଇପାରିବେନି, ସେଥିପାଇଁ ମତେ ଜାଣି ଜାଣିକି ହାରିତେ ପଡ଼ିଲା।
ଜାଣି ଜାଣିକା ହାରିଯିବେ।
ହଁ ତ।
ମୁଁ ଏତେ ସ୍ପିଡ୍ ଖାଇନି ବୋଲି ଜିତିନି। ଓହୋ, ଖାଇବାଟା ଆତ୍ମା ଶାନ୍ତି ହେଇଗଲା, ଆଉ ଜିତିକି ଆହୁରି ଡବଲ ଆତ୍ମା ଶାନ୍ତି ହେଇଗଲା, କାହିଁକିନା ମୁଁ ପନିଶମେଣ୍ଟ ତତେ ଦେମି ଏବେ ତତେ। ତତେ।
ମତେ ପନିଶମେଣ୍ଟ ଦେଇକି ତମ ଆତ୍ମା ଶାନ୍ତି ହେଇଯାଇଥିବ।
ହଁ। ପ୍ଲେଟ୍ ପୁରାପୁରି ଖାଲି ହେଇଗଲାଣି।
ସଫା ଚଟ୍ କରିଦେମି ଆଜି ସବୁ।
ସଫା ଚଟ୍।
ଏବେ ବାରି ପନିଶମେଣ୍ଟର।
ଆମେ ଏବେ ଯିବା ପନିଶମେଣ୍ଟ ନେଇ ଜଲ୍ଦି ଆସିବା।
ଆପଣମାନେ ୱେଟ୍ କରନ୍ତୁ।
ତ ଆସୁଛୁ। ମୁଁ ଆସିଗଲି ପନିଶମେଣ୍ଟ ନେଇ। ପନିଶମେଣ୍ଟଟା ଦେଖିପାରୁଥିବେ କେମିତିଆ ପୁରା ଜବରଦସ୍ତ ବବାଲିଆ ହେଇଛି ପନିଶମେଣ୍ଟଟା। ପନିଶମେଣ୍ଟ ଦେଖି ମୋ ମୁଣ୍ଡ ଖରାପ।
ମାନେ ବହୁତ ହି ଫ୍ରେଶ ଦେଖା ହଉଛି, ମାନେ ପୁରା ତାଜା ତାଜା, ମାନେ ଯେମିତି ଗଛରୁ ଏବେ ତୋଳା ହେଇକି ଆସିଛି।
Fresh ପୁରା ମାର୍କେଟରୁ କାଲି ଅଣା ହେଇଛି, କାଲି ଏଇ ଭିଡିଓ ପାଇଁ ଅଣା ହେଇଛି ତାକୁ। ଆଉ ପନିଶମେଣ୍ଟଟା ନେବେ ଏବେ ମାମା।
ତ ଆପଣମାନଙ୍କ କମେଣ୍ଟର ପନିଶମେଣ୍ଟ, ତ ଆପଣମାନେ ଯାହା କମେଣ୍ଟ କରିବେ ଆଉ ମତେ ସେଇଟା ଖାଇତେ ପଡିବ।
ତତେ କଣ, ମତେ ବି।
ତମେ ତ ହାରନି ଖାଇତ ନା, ମୁଁ ମୁଁ ହିଁ ହାରେ।
ମୁଁ କଲରା ଖାଇଛି। ନା, ମୁଁ କଲରା ଖାଇଛି।
ତାହେଲେ ଏଇଟାକୁ ମୁଁ କାମୁଡ଼ିକି ବର୍ତ୍ତମାନ ଖାଇବି।
କମେଣ୍ଟ କରିଥିଲେ ଯେ ଚୁପା ନ ଛଡ଼େଇକି ଖାଇବେ।
ଚୁପା ସହିତ ଖାଇବି।
ଚୁପା।
ହଁ।
ତୋର ବଳ ଅଛି ନା, ଚୁପାକୁ ଛିଡ଼େଇ ଦେବେ ନା? ହଉ ଦେ, ଟ୍ରାଏ କର। ଫାଷ୍ଟ ଅଙ୍କଟାକୁ ନା, ପୁକା ନାହିଁ।
ଏଇ ସବୁ ପୁକା ନାହିଁ ସବୁ? ଏଇଟା।
ନା, ପୁକା ନୁହେଁ।
ପୁକା ଦେଖିଆ ହେଇଛି।
ଏଟା ପୁକା ନୁହେଁ ଲୋ, ଏଟା ତା କଦଳୀଟା ସେଇଆ ନୁହେଁ।
କଦଳୀ ସେଇଆ ଦେଖିକି କୁହନ୍ତୁ ଏଟା ପୁକା କି ନାହିଁ। ଯଦି ପୁକା ହେଇଥିବ ତାହେଲେ ମୁଁ ପୁକା କଦଳୀ ଖାଇଛି।
ନା, ଏଟା ପୁକା ନୁହେଁ।
ପିତା ଲାଗୁଛି, ଯୋଉ କାମୁଡ଼ି ଦେଇ ଯୋଉ ଦାନ୍ତରେ ଟିକେ ଲାଗିଗଲା, ପିତା ଲାଗୁଛି।
ନା, ଆଉ ଗୋଟେ
ନା, ଏଇଟା ଥାଉ।
ଏଟା ପୁକା ନୁହେଁ, ତା ଭିତରେ ସେମିତିକା ହେଇଥାଏ। ନା, ପୁକା ନୁହେଁ, ଫ୍ରେଶ ପୁକା ନୁହେଁ, ପୁକା ନୁହେଁ। ନହେଲେ ସେଇଟା ଫିଙ୍ଗିଦେ, ସେଇଟା ଫିଙ୍ଗିଦେ। ଏଇ ଚାପ ସେଟା ପକେଇଦେ। ଏଇଟା ନେ, ଏଇଟା।
ଏଇଟା ଆହୁରି ବଡ ବଡ ପିସ୍ ଗୁଡା, ଛୋଟ ଗୁଡା ରହିଯାଉଛି।
ଆଦେ, ଏଇଟା ଯେତିକି ଖାଇପାରିବୁ ସେତିକି ଖା। ଏଟା ତ ପାଚି ହେଇଛି ନାଇଁ? ନା, ଏଟା
ଟିକେ ଚାଖ, ଚାଖ ଟିକେ।
ପାଟିଟା ପୁରା ଆଉ ଫେର ହେଇଗଲା।
ରହିନି କି ଭିତରେ?
ତାଳି ତାଳି ଏନକରେଜ କର, ତାଳି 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 ତାଳି।
ପାଣି ପାଣି ପାଣି।
ପାଣି ଏଇଠି ଥିଲା ପା। ବହୁତ ଧୈର୍ଯ୍ୟ ସହ ଖାଉଛି। ଏମିତି ଆହୁରି ଖତରନାକ ପନିଶମେଣ୍ଟ ଦିଅନ୍ତୁ, ଆକୁ ଆମେ ଦବା। ଏଥର ପାଣି ଦିଏ, ପାଣି ପିଇଦେ।
ଦିଅ।
ହଁ, ସେଇ କଡ଼ ଥିଲା ପା। ତଳେ ଅଛି। ହଁ, ଏଥର ପାଣି ପିଇଦବ, କାହିଁକିନା ପୁରାପୁରି ପାଟୁ କରିଦେଇ ସାରିଲାଣି ତାକୁ। ପୁରାପୁରି ପେଟରେ ପଡ଼ିଗଲା।
ତମକୁ ମଜା ଲାଗୁଛି ହେଲା?
ମତେ ତ ମଜା ଲାଗିବ ନା ଜିତିକି। ତ ପନିଶମେଣ୍ଟଟା ଖାଇକି ଇଏ ପୁରାପୁରି ବେକାର ହେଇଗଲା।
ମୋ ପଖାଳ ଖିଆ ମଜା ଚାଲିଗଲା। ଆଜି ଗୁରୁବାରଟାରେ ବି କିଛି ପନିଶମେଣ୍ଟ ଦେଲନି ମତେ।
ଖାଇ ଦେଇଛି।
ମୁଁ ଜାଣିଥିଲି ଏଇଟା ସେ ଖାଇପାରିବନି, ସେଥିପାଇଁ ମତେ ଜାଣିକି ହାରିତେ ପଡ଼ିଲା। କାହିଁକି ନା ଯିଏ ଖା ସୁଦ, ମୁଁ ତ ଏତେ ଗୁଡ଼ା ଖାଇନି, ସେ ଏତେ ଟିକେ ଖାଇପାରିବ।
କିଏ ଗଲା? ମୁଁ ଖାଇ ଦେଇଥାନ୍ତି, ଖାଇ।
ଖାଅ ତାହେଲେ, ଖାଅ।
ମୁଁ ଏବେ ଖାଇବିନି। ମୁଁ ହାରିଥିଲି, ହାରିଥିଲି ଗୋଟେ ମନ
ଟିକେ ଟିକେ ନିଅ, ଖଣ୍ଡେ ନେଇକି ଖାଇଦିଅ। ମୁଁ ଯଦି ତାହେଲେ ମୁଁ ଜାଣିବି ଯେ ମୁଁ ମିଛ କହୁଛି।
ହଉ, ରଖିଦେ, ଭିଡ଼ିଓଟା ପରେ ମୁଁ ଖାଇଦେବି। ତ ଆପଣମାନେ ଜାଣିନେବେ ମୁଁ ଭିଡ଼ିଓ ପରେ ଖାଇଦେବି ହେଲା।
ତ ଆପଣମାନେ ଏମିତି ପନିଶମେଣ୍ଟ ଦେଇଥିଲେ ବୋଲି, ଯୋଉ ଭାଇ ଦେଇଥିଲେ ପନିଶମେଣ୍ଟ, ତ ତାକୁ ବହୁତ ବହୁତ ଧନ୍ୟବାଦ।
ଆଉ ଏଇ ଭିଡିଓଟା ଦେଖି ଆପଣମାନେ ପୁଣି ଆଉ ଥରେ ଚାରିଟା Punishment ଆପଣ କମେଣ୍ଟ କରିଦିଅନ୍ତୁ।
ନୂଆ କିଛି punishment। କମେଣ୍ଟ କରିଦିଅନ୍ତୁ।
ଆମର ଏଥର ସବୁ ଭିଡିଓରେ ପନିଶମେଣ୍ଟ ହିଁ ରହିବ।
ପନିଶମେଣ୍ଟ ଆସିବ, କାହିଁକିନା ତାଙ୍କ ପାଟିଟା ପୁରା ଠିକ ହେଇଯାଇଛି। କଣ ପାଇଁ ଠିକ ହଉଥିଲା କେଜାଣି ପନିଶମେଣ୍ଟ ମତେ।
ହଁ, କାହିଁକିନା
ତାହେଲେ ଆଜିର ଭିଡିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନେ
ଆଉ ଆଶା କରୁଛୁ ଭିଡିଓଟି ବହୁତ ବହୁତ ଭଲ ଲାଗିଥିବ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଭିଡିଓଟା ଆଜି।
କଦଳୀ ମୋ ପେଟ ଭିତରେ ଲଢେଇ ଲାଗିଲାଣି।
ତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଆଉ ପୁଣି ଦେଖା ହବ ଆମର ଏକ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।